ଥରେ ମାସକରେ ଦେଇଥିଲେ, ଆଉ 3 ମାସ ହେବ 9 ତାରିଖକୁ ଥିଲା। କହିଲେ ଆସ ଯାଇକି, ଆଜି ଟାଇମ୍ ହେଇଛି, ତମେ ଯାଇକି ଦେଇଦିଅ ଟୀକା। ବୋଦାପଡ଼ା ଟୀକା ନେଇକି ଗଲୁ। ତାପରେ ସେଇଠିକିନା ଟୀକା ଦେଲା କଣ ମୁଣ୍ଡରେ ଜ୍ୱର ଆସିଲା। ଜ୍ୱର ଆସିଲା କଣ ମେଡ଼ିସିନଟା କହିଲେ ଜ୍ୱର ଆଇଲେ ଖୁଆଇବାକୁ, ଥରେ ଦେଇଥିଲି ବାନେ ସବୁତିକ। ତାପରେ ରାତିକି ଜ୍ୱର ଆଣିଲା କଣ ରାତିକି ଆସିଲୁ।
ରାତିରେ କଣ ହେଲା?
ରାତିରେ ଡକ୍ଟରଙ୍କୁ ଦେଖେଇଲା କଣ ଡକ୍ଟର କହିଲେ ଆଉ କିଛି ନାହିଁ, ବରଫ ଆଇସ୍ ମାରିଦେବ, ଛୁଆ ଭଲ ଅଛି କହିଲା କଣ ପଳେଇଲୁ ଘରକୁ। ଘରେ ତାପରେ ଜ୍ୱର ହେଲା, ଖେଳିଲା ଟିକେ ବି। ତାପରେ ଆଉ ଥରେ ରାତି କିଛି ହେଲାନି ବୋଲି ଆଣିଲୁ ସକାଳୁ ସକାଳୁ। ତାପରେ ଏବେ ଆଣିଲା କଣ ଦିଦି କହିଲେ ନେଇଯାଅ କଟକ ଭୁବନେଶ୍ୱର। ତଥାପି ଛାଡୁନଥିଲେ ଲାଇନରେ। ମୁଁ କହିଲି ପିଲା ସିରିୟସ୍ ଅଛି, କିଛି ହଉନି, ଆଉ ମତେ ଟିକେ ଦେଖେଇ ଦିଅ ଆଗ ଛୁଆକୁ। ଗୋଟେ ସ୍ତ୍ରୀ ଲୋକଟେ କହିଲେ ହଉ ତମେ ଯାଅ। ତାପରେ ମୁଁ ଆଗ ଗଲି, ଜମା ଛାଡୁନଥିଲେ ପିଲାକୁ, ଜବରଦସ୍ତି ପଶିଲି ଭିତରକୁ। ତାପରେ ଦିଦି କହିଲେ ଆଉ ତମେ ନେଇଯାଅ, ଡେରି ହେଇଗଲାଣି ପିଲା ଏଇଠି। ତାପରେ ସାର୍ ଦେଖିଲା କଣ କହିଲେ ପିଲା ଆଉ ନାହିଁ। ମୁଁ କହିଲି ଏତେ ଯାଇ ତମେ କାହିଁ କିଛି କହୁନଥିଲ, ଏତେ ଘଣ୍ଟେ ହେଲା ବସିଲୁଣି।
କାଲି ରାତିରେ କଣ ହେଲା ଯୋଉ ଆସିଥିଲେ?
ରାତିରେ ଗଲେ ସାର୍ ରିପୋର୍ଟଟା ଦେଖିକି କିଛି ଲେଖିଲେନି, କହିଲେ ଖାଲି ପିଲା ଭଲ ଅଛି, ତମେ ନେଇଯାଅ ଘରକୁ।
କିଛି ଦେଖିଲେନି? ଏଟା ଡାକ୍ତରଙ୍କର କଣ ଅବହେଳା ଅଛି ନା କଣ? ଡାକ୍ତରଙ୍କ କଣ ଅଭିଯୋଗ?
ହଁ, ଡାକ୍ତର କାହିଁ କହିଲେନି? ତାହେଲେ ମୋ ଛୁଆ ଯଦି କଣ ହେଇଥାନ୍ତା ମୁଁ ତ ରହିଯାଇଥାନ୍ତି ରାତିରେ। ମତେ କହିଲେ ଘରକୁ ନେଇଯା ବୋଲି, ପିଲା ଭଲ ଅଛି।
କିଛି କହିଲେନି? କାଲି ଠିକରେ ଡକ୍ଟର ଦେଖିନାହାନ୍ତି, ଖାଲି କହିଲେ ବରଫ ନେଇକି ଆସ।
ନା, ଖାଲି କହିଲେ ସେପଟେ ଯାଇକି ଷ୍ଟୋର ରୁମରେ ଷ୍ଟିଟ୍ ମାରିଦିଅ, ଗୋଟେ ତୁଳା ମାରିକି ଘରକୁ ନେଇଯାଅ, ଆଉ ଜ୍ୱର ସେମିତି ଆସିବ, ଟୀକା ଖାଇଛି।
କାଲି କଣ ଅସୁବିଧା ହେଲା ଯେ ସକାଳୁ ଝିଅ ପୁଅର ମୃତ୍ୟୁ ହେଲା?
ସେ ଜ୍ୱର କିଛି ନଥିଲା, ଖାଲି ଆଖି ଅନେଇକି ମାନେ କିଛି ହେଲାନି ବୋଲି ଅଳ୍ପ ଅଳ୍ପ ଖେଳିଲା ଭଳିଆ, ଆଉ ବେଶୀ କିଛି ହେଲାନି ବୋଲି ମୁଁ କହିଲି ଚାଲ ନେଇଯିବା, ଦେଖି ଡକ୍ଟରଙ୍କ କହୁଛନ୍ତି ଆଉ ଥରେ।
ନାଇଁ, ଟୀକା ତ ଆପଣ ମାସେ ତଳେ ନେଇଥିଲେ, ପୁଣି ଆଉଥରେ କଣ ପାଇଁ?
ଆଉ ଥରେ ଆସ ଯାଇକି ଘରେ କହିଲେ ଆସ ଆଉ ଥରେ, ତମର ଟାଇମ ହେଇଗଲାଣି ଆଜିକି, ତମେ ନେଇକି ଯିବ ବୋଦାପଡ଼ା।